ନମସ୍କାର, କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଆଜିର ଏହି କ୍ଲାସ୍ ଖାତା ଭିଡ଼ିଓରେ ଆମେ ପଢ଼ିବାକୁ ଯିବା ଭୂଗୋଳ ବିଷୟର ପରିବେଶ, ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ପରିବେଶର ପ୍ରଶ୍ନାବଳୀ ଗୁଡ଼ିକୁ କରିବାକୁ ଯିବା।
କ୍ଲାସ୍ ଖାତା ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପର୍ସନାଲାଇଜକୁ ଦବାଇଲେ ଲାଭ ଏତିକି, ଯଦି ଆପଣ ଷଷ୍ଠ ଶ୍ରେଣୀ ଭିଡ଼ିଓ ଦେଖୁଛନ୍ତି, ଷଷ୍ଠ ଶ୍ରେଣୀ ଭିଡ଼ିଓ ଆପଣଙ୍କ ପାଖକୁ ଯିବ। ସପ୍ତମ ଶ୍ରେଣୀ ଦେଖୁଛନ୍ତି ହେଲେ ସପ୍ତମ ଶ୍ରେଣୀ ଭିଡ଼ିଓ ଆପଣଙ୍କ ପାଖକୁ ଯିବ। ଆଉ ଯଦି ଆପଣ ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ହେଲେ ଅଲ୍ଟିକୁ ଦବାଇବେ।
ପ୍ରଶ୍ନାବଳୀ ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ପରିବେଶର ପ୍ରଥମ ପ୍ରଶ୍ନ କହିଛି ଆମର 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଆମର ପ୍ରଥମ ପ୍ରଶ୍ନଟି ଥିଲା ପରିସଂସ୍ଥା କ'ଣ? ପରିସଂସ୍ଥା କ'ଣ? ଆଉ ତାର ଉତ୍ତରଟି ହେଉଛି ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାକୁ ପରିସଂସ୍ଥା କୁହାଯାଏ। ଠିକ ଅଛି। ତାପରେ ଦ୍ୱିତୀୟ ପ୍ରଶ୍ନ ଆମେ ଖଟିକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଆମର ଖ କ'ଣ କହିଛି? କହିଛି ପ୍ରାକୃତିକ ପରିବେଶ କହିଲେ କାହାକୁ ବୁଝ? ପ୍ରାକୃତିକ ପରିବେଶ କହିଲେ କାହାକୁ ବୁଝ? ଆମ ଉତ୍ତରଟି କ'ଣ ହବ? ଯେଉଁ ପରିବେଶ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି ତାହାକୁ ପ୍ରାକୃତିକ ପରିବେଶ କୁହାଯାଏ। ଉଦାହରଣ ପର୍ବତ, ଝରଣା, ବୃକ୍ଷଲତା, ଜୀବଜନ୍ତୁ। ତାପରେ ଆମେ ତୃତୀୟ ପ୍ରଶ୍ନଟି ହେଲା ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ କ'ଣ? ତ ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ ହେଉଛି ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ। ତାପରେ ଅଶ୍ମମଣ୍ଡଳ କ'ଣ? ଅଶ୍ମମଣ୍ଡଳ କ'ଣ? ପୃଥିବୀର ଭୂତ୍ୱକ ବା ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ପୃଥିବୀର ଭୂତ୍ୱକ ବା ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଜୈବିକ ପରିବେଶର ଦୁଇଟି ଅଂଶ କ'ଣ? ତ ଉତ୍ତର ହେଉଛି ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ହେଲେ ପ୍ରାଣୀ ଓ ଉଦ୍ଭିଦ। ପ୍ରାଣୀ ଓ ଉଦ୍ଭିଦ। ତ ଜୈବିକ ମଣ୍ଡଳ କାହାକୁ କହନ୍ତି? କ୍ଷମା କରିବେ, ଜୈବମଣ୍ଡଳ କାହାକୁ କୁହାଯାଏ? ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ତାପରେ ଆମେ 2 ନମ୍ବରଟି କରିବା। 2 ନମ୍ବରଟି କରିବା। 2 ନମ୍ବରରେ ଏଇ ଯୋଉ ହଳଦିଆ ଚିହ୍ନିତ ହେଉଛି ତାହା ହେଉଛି ଉତ୍ତର। ଠିକ ଅଛି। ତ ପ୍ରଥମ ପ୍ରଶ୍ନ କ'ଣ କହିଛି? କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ। ତ ଆମେ ମରୁଭୂମି ଏକ ପ୍ରାକୃତିକ ପରିସଂସ୍ଥା, ଜଙ୍ଗଲ ଏକ ପ୍ରାକୃତିକ ପରିସଂସ୍ଥା, କିନ୍ତୁ ଏକ୍ୱାରିୟମ ଗୋଟେ ପ୍ରାକୃତିକ ପରିସଂସ୍ଥା ଏକ୍ୱାରିୟମ ପ୍ରାକୃତିକ ପରିସଂସ୍ଥା ନୁହେଁ। ତୁମେ ଜାଣିଥିବ ଏକ୍ୱାରିୟମଟା ଘରେ ମାଛ ରଖିବା ପାଇଁ ବ୍ୟବହାର କରାଯାଏ, ଚିତ୍ର ବି ଦେଖିପାରୁଥିବ। ତାପରେ କେଉଁଟି ମାନବୀୟ ପରିବେଶ ଅଙ୍ଗ ନୁହେଁ? ମାନବୀୟ ପରିବେଶ କହିଲେ ଆମେ ଜାଣିଛେ ଯେତେବେଳେ ମଣିଷ ପରିବେଶକୁ ନିଜର ଆବଶ୍ୟକତା ଅନୁସାରେ ପରିବର୍ତ୍ତନ କରେ ତାକୁ ମାନବୀୟ ପରିବେଷଣ କହନ୍ତି। ତାର ମୁଖ୍ୟ ଅଙ୍ଗ କ'ଣ? ଭୂମି, ଧର୍ମ, ସମ୍ପ୍ରଦାୟ। ତ ମାନବୀୟ ପରିବେଶ କ'ଣ? ଭୂମି। ଭୂମି ମାନବୀୟ ପରିବେଶର ଅଙ୍ଗ ନୁହେଁ। କେଉଁଟି ମାନବକୃତ ପରିବେଶ? କେଉଁଟି ମାନବକୃତ ପରିବେଶ କ'ଣ? ପର୍ବତ, ସମୁଦ୍ର, ରାସ୍ତା। ରାସ୍ତା ହେଉଛି ଆମର ମାନବକୃତ ପରିବେଶ। ତାପରେ ହେଉଛି କେଉଁଟି ପରିବେଶ ନିମନ୍ତେ ବିପଦ? କ ଦେଇଛି ବଢୁଥିବା ଉଦ୍ଭିଦ, ବଢୁଥିବା ଶସ୍ୟ, ବଢୁଥିବା ଜନସଂଖ୍ୟା। ଆମର ଉତ୍ତର କ'ଣ ହବ? ଖଟି, ବଢୁଥିବା ଜନସଂଖ୍ୟା। ତାପର ପ୍ରଶ୍ନଟି କହିଛି ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କର। ସମ୍ପର୍କ ସ୍ଥାପନ କର। ଆମର ଉତ୍ତର ଗୁଡ଼ିକ କ'ଣ ହବ? ଜୈବମଣ୍ଡଳ କାହାକୁ କୁହାଯାଏ ପିଲାମାନେ? ଜୈବମଣ୍ଡଳ ହେଉଛି ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର, ଏଇଟା ଆମର ଜୈବମଣ୍ଡଳ। ତାପରେ ବାୟୁମଣ୍ଡଳ କାହାକୁ କୁହାଯାଏ? ବାୟୁମଣ୍ଡଳ ହେଉଛି ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର ବାୟୁମଣ୍ଡଳ। ବାରିମଣ୍ଡଳ କାହାକୁ କୁହାଯାଏ? ବାରିମଣ୍ଡଳ ହେଉଛି ଆମର ଜଳରାଶିକୁ, ବାରିମଣ୍ଡଳ ଜଳରାଶିକୁ କୁହାଯାଏ। ପରିବେଶ ଆମର କାହାକୁ କୁହାଯାଏ? ଆମର ପରିବେଷ୍ଟନୀ। ପରିବେଶ ଆମର ପରିବେଷ୍ଟନୀ। ଠିକ ଅଛି। ତ ବର୍ତ୍ତମାନ ଆମେ ଯିବା 4 ନମ୍ବର କାରଣ ଦର୍ଶାଅ। ଠିକ ଅଛି। କ, ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ଠିକ ଅଛି। ତ କାହିଁକି ତାର କାରଣ କ'ଣ? ମଝିର ମଣିଷ ନିଜର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ପରିବେଶରେ ପରିବର୍ତ୍ତନ ଆଣିଥାଏ। କ'ଣ? ମଣିଷ ନିଜର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ। ତାପରେ ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ପ୍ରାଣୀ ଏବଂ ଉଦ୍ଭିଦ ପରସ୍ପର ନିର୍ଭରଶୀଳ, କାରଣ ଉଦ୍ଭିଦମାନେ ଅମ୍ଳଜାନ ଦିଅନ୍ତି, ଯାହା ଆମକୁ ବଞ୍ଚିବା ପାଇଁ ଅତ୍ୟନ୍ତ ଜରୁରୀ। ଉଦ୍ଭିଦ ଗୁଡ଼ିକ ଆମକୁ ଖାଦ୍ୟ ଯୋଗାନ୍ତି ଏବଂ ଆମ ମୃତ୍ୟୁ ପରେ ଶରୀର କ୍ଷୟ ହୋଇ ମାଟିରେ ମିଶି ଏକ ମିଶ୍ରଣ ପ୍ରସ୍ତୁତ ହୁଏ। ସେ ମିଶ୍ରଣ ମାଟିରେ ମିଶେ ଏବଂ ଉଦ୍ଭିଦମାନଙ୍କୁ ଅତ୍ୟାବଶ୍ୟକ ଖଣିଜ ପଦାର୍ଥ ଯୋଗାଏ, ଯାହା ଉଦ୍ଭିଦମାନଙ୍କର ବିକାଶରେ ସହାୟତା ହୁଏ। ତ ଏଥିରୁ ଆମେ ଜାଣିଲୁ ଯେ ଉଭୟ ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ଠିକ ଅଛି। ତ ମଣିଷ ପ୍ରକୃତି ବିନା ସହାୟତାରେ ଚଳିପାରେ ନାହିଁ, ଚଳିପାରେ ନାହିଁ। ତ ମଣିଷ ପ୍ରକୃତି ବିନା ସହାୟତାରେ ଚଳିପାରେ ନାହିଁ, କାରଣ ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଉପରେ ନିର୍ଭରଶୀଳ ଥାଏ। ଖାଦ୍ୟ ପ୍ରକୃତିରୁ, ଉଦ୍ଭିଦ ଓ ପ୍ରାଣୀ ଠାରୁ ମିଳିଥାଏ। ମଣିଷ ବଞ୍ଚିବା ପାଇଁ ଅମ୍ଳଜାନ ନିହାତି ଆବଶ୍ୟକ, ଯାହା ଗଛଠାରୁ ମିଳିଥାଏ, ଯାହା ଗଛଠାରୁ ମିଳିଥାଏ। ଠିକ ଅଛି। ଆଉ ବର୍ତ୍ତମାନ ପିଲାମାନେ, ଏଇ ଯୋଉ ଭିଡ଼ିଓଟି ଦେଖିଲ, ଏଇ ଯୋଉ ଆମର PDF ନୋଟଟି, ଆମର କ୍ଲାସ ଖାତାର PDF note, class ଖାତାର PDF note ତୁମେମାନେ ଡାଉନଲୋଡ କରିପାରିବ। କ'ଣ କରିପାରିବ? ଡାଉନଲୋଡ କରିପାରିବ, ଡାଉନଲୋଡ କରିପାରିବ। ତାର ଲିଙ୍କ ଡେସ୍କ୍ରିପସନରେ ଅଛି, ଡେସ୍କ୍ରିପସନରେ ଅଛି। ଏବଂ ତୁମେ ଯଦି ଆମର Facebook page, facebook.com/classkhata, class ଖାତାରେ ଯାଇକି ତୁମେ ଏହାର ଡାଉନଲୋଡ କରିପାରିବ। କ୍ଲାସ ଖାତାରେ ଯାଇକି ଫେସବୁକ୍ କ୍ଲାସ ଖାତା www.facebook.com/class ଖାତାରେ ଯାଇକି ୟାର ଯେଉଁ ଆମର PDF ଫାଇଲଟି ଅଛି, ତାକୁ ତୁମେ ଡାଉନଲୋଡ କରିପାରିବ। ଧନ୍ୟବାଦ। ମୁଁ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଭଲ ରୂପେ ସହାୟକ ହେଇଥିବ, ଆଉ ଆଶା କରୁଛି ଆପଣଙ୍କ ଦିନଟି ଶୁଭମୟ ହେବ। Have a nice day. Gain knowledge and share knowledge. ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।